ରତ୍ନଭଣ୍ଡାର ଯାଞ୍ଚ କରିବ ଏଏସ୍ଆଇ ଟିମ୍। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଆସନ୍ତା 18 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ କରିବେ। ଏନେଇ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସକଙ୍କୁ ସୂଚନା ଦିଆଯାଇଛି। ରାଜ୍ୟ ସରକାରଙ୍କର ଅନୁମୋଦନ ପରେ ଏହି ପ୍ରାରମ୍ଭିକ ନିରୀକ୍ଷଣ ଏବଂ ବୈଷୟିକ ଯାଞ୍ଚ ଅନୁଷ୍ଠିତ ହେବ। ଏଏସ୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ନିରୀକ୍ଷଣ ହେବ। ଏଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିବା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁସାରେ ବାହାର ଏବଂ ଭିତର ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ଅସ୍ଥାୟୀ ଷ୍ଟ୍ରଙ୍ଗ କୋଠରୀକୁ ସ୍ଥାନାନ୍ତରଣ ଏବଂ ଖାଲି ଆଲମିରା ତଥା ସିନ୍ଦୁକଗୁଡ଼ିକୁ ସ୍ଥାନାନ୍ତରିତ ହୋଇସାରିଛି। ତାପରେ ଏଏସ୍ଆଇକୁ ସଂରକ୍ଷଣ ତଥା ମରାମତି କାର୍ଯ୍ୟ ହାତକୁ ନେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅନୁରୋଧ କରିଥିଲେ। ତେବେ ମରାମତି ପୂର୍ବରୁ ଅତ୍ୟାଧୁନିକ ଜ୍ଞାନକୌଶଳରେ ବ୍ୟବହାର କରି ସର୍ଭେ କରିବାକୁ ଅନୁରୋଧ କରାଯାଇଛି। ଏହାଦ୍ୱାରା ଯେପରି ଶ୍ରୀମନ୍ଦିର ଉପରେ କୌଣସି ପ୍ରତିକୂଳ ପ୍ରଭାବ ନ ପଡ଼ିବ, ସେଥିପ୍ରତି ଧ୍ୟାନ ଦେବାକୁ ଏଏସ୍ଆଇକୁ ଅନୁରୋଧ ମଧ୍ୟ କରାଯାଇଛି। ପୂର୍ଣ୍ଣାଙ୍ଗ ଅତ୍ୟାଧୁନିକ ତଥା ବୈଷୟିକ ଯାଞ୍ଚ ପରେ ଏଏସ୍ଆଇ ରତ୍ନଭଣ୍ଡାରର ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ ଅବିଳମ୍ବେ ସାରିବା ପାଇଁ ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ପୁରୀରୁ ସିଧାସଳଖ ସାମିଲ ହେଉଛନ୍ତି। ସୀମାଞ୍ଚଳ, ଭିତର ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଅଛି କି, କୋଠରୀ ଅଛି କି, ଏଭଳି ଅନେକ ଲୋକ କଥା ରହିଛି ଯାହାକୁ ନେଇ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ଭିତରେ ଅନେକ ଉତ୍କଣ୍ଠା। ତେଣୁ ତାର ପରଦା ହଟେଇବ ଏଏସ୍ଆଇ। 18 ତାରିଖରେ ସେମାନେ ଲେଜର ସ୍କାନିଂ କରିବେ ଏବଂ କ'ଣ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି?
ରତ୍ନଭଣ୍ଡାର ପ୍ରସଙ୍ଗ ଯେତେବେଳେ ଆସୁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଯେହେତୁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଯୋଡ଼ି ହେଇକି ରହିଛି ଏବଂ ସେହି ଅନୁଯାୟୀ ଦୁଇଟି ଏସ୍ଓପିରେ ଏ ସମସ୍ତ କାର୍ଯ୍ୟ କରାଯାଇଛି ଏବଂ ଆଉ ତୃତୀୟ ଏସ୍ଓପିରେ ତାର ମରାମତି କାର୍ଯ୍ୟ କରାଯିବ। ଏଥିପାଇଁ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇକୁ ଚିଠି କରିଥିଲେ, ଏଏସ୍ଆଇ ମରାମତି କରିବା ପାଇଁ ଆଜି ଏଏସ୍ଆଇ ପକ୍ଷରୁ ମଧ୍ୟ ଚିଠି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଆସନ୍ତା 18 ତାରିଖରେ ଏହି କାର୍ଯ୍ୟ କରାଯିବ। ଅର୍ଥାତ୍ ଆସନ୍ତା 18 ତାରିଖ ଦିନ ଲେଜର ସ୍କାନିଂ କରିବା ପାଇଁ ଏଏସ୍ଆଇର ସ୍ୱତନ୍ତ୍ର ଟିମ୍ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରି ଏଥିପାଇଁ ଯାହା ଏସ୍ଓପି ରହିଛି, ଏସ୍ଓପି ଆଧାରରେ କାର୍ଯ୍ୟ କରାଯିବ। ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ଦେଖି ମାଧବ ମହାପାତ୍ର ଅଛନ୍ତି। ମାଧବ ବାବୁ, ଇଏ ଦୁଇଟି ଏସ୍ଓପିରେ କାର୍ଯ୍ୟ ସରିଯାଇଛି ଏବଂ ଆଉ ଗୋଟେ ଏସ୍ଓପିର କାର୍ଯ୍ୟ ଆଗକୁ ରହିବ, ମରାମତି କାର୍ଯ୍ୟ ରହିବ, ଯାହାକୁ ନେଇକି ଭିତର ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଥାଇପାରେ ବୋଲି ସମସ୍ତଙ୍କର ଗୋଟେ ଭାବନା ରହିଛି ଏବଂ ସମସ୍ତେ ମଧ୍ୟ ଗୋଟେ ଉତ୍କଣ୍ଠାର ସହିତ ଅପେକ୍ଷା ରହିଛନ୍ତି ଯେ କ'ଣ ବାହାରିବ ତା ଭିତରୁ। ଏବଂ ଏ ନେଇ ଆସନ୍ତା 18 ତାରିଖରେ ଏଏସ୍ଆଇ ଯେଉଁ ଟିମ୍ ଯିବେ, ତାର ଲେଜର ସ୍କାନିଂ କରିବେ, ସେ ସମୟରେ ନୀତିକାନ୍ତି କେମିତି ରହିବ ଏବଂ ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି?
ରତ୍ନଭଣ୍ଡାରର ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା, ଆମର ଶ୍ରୀମନ୍ଦିରର ସୁରକ୍ଷା ସହିତ ଯେଉଁ ଜଡ଼ିତ ଥିଲା, ରତ୍ନଭଣ୍ଡାରର ଯେଉଁ ପାଣି ଇତ୍ୟାଦି ଦଉଥିଲା, ସେଥିପାଇଁ ଆମର ତାକୁ ତିଆରି କରିବା ପୂର୍ବରୁ ଆମେ ଯେଉଁ ଭକ୍ତମାନଙ୍କର ଯେଉଁ ଭାବାବେଗର ପ୍ରଶ୍ନ, ଯେହେତୁ ଆପଣ ଯେପରି ଭାବରେ କହିଲେ ଜଡ଼ିତ ହେଇକରି ଅଛି, ନିଶ୍ଚିତ ଭାବରେ ଯେଉଁ କଥା ଉଠୁଛି ତା ଭିତରେ ଯେଉଁ ଗୁପ୍ତ ସୁଡ଼ଙ୍ଗ ଇତ୍ୟାଦି ଅଛି, ସେଇ ସୁଡ଼ଙ୍ଗ ଏଇ ଯେଉଁ ରହସ୍ୟ ଉନ୍ମୋଚନ ପାଇଁ ଆମେ ପରିଚାଳନା କମିଟି ମିଟିଂରେ ଆମେ ଏଏସ୍ଆଇ କି ଅନୁରୋଧ କରିଥିଲୁ, ମୁଖ୍ୟ ପ୍ରଶାସକକୁ ଅନୁରୋଧ କରିଥିଲୁ ଯେ ଯେପରି ଭାବରେ ଲେଜର ସ୍କାନିଂ ସହିତ ଆଉ କ'ଣ ଉନ୍ନତ ଜ୍ଞାନକୌଶଳ ଅଛି, ଯାହାଫଳରେ ଏହାର ଗୋଟେ ରହସ୍ୟ ଉନ୍ମୋଚନ ହେଇପାରିବ, କିପରି ଭାବରେ ମନ୍ଦିରକୁ କୌଣସି ପ୍ରକାର କ୍ଷତି ନ କରି, କୌଣସି ମାନେ ଖୋଳାଖୋଳି କାର୍ଯ୍ୟ ଇତ୍ୟାଦି ନ କରି କିପରି ଭାବରେ କାର୍ଯ୍ୟ କରାଯିବ, ଆପଣ ଜାତୀୟ ସ୍ତର କି ଅନ୍ତର୍ଜାତୀୟ ସ୍ତର ହେଉନା କାହିଁକି, ଏ ରହସ୍ୟ ନିଶ୍ଚିତ ଉନ୍ମୋଚନ ହେବା ଦରକାର। ଏଥିପାଇଁ ଆମେ ଅନୁରୋଧ କରିଥିଲୁ। ଯାହା ହଉ, ଖୁସିର କଥା, ଆମର 18 ତାରିଖ ଦିନ ଆମର ସେଇ ଯୋଉ ଆମ ଭକ୍ତମାନଙ୍କର ଯୋଉ ଭାବାବେଗ ଅଛି, ସେ ଭାବାବେଗର ପରିସମାପ୍ତି ଘଟୁଛି।
କେମିତି ରହିବ ନୀତି, କେମିତି ରହିବ? ଯେହେତୁ ସ୍ୱତନ୍ତ୍ର ଟିମ୍ ଯିବେ ଏବଂ ଏସ୍ଓପି ଆଧାରରେ କାର୍ଯ୍ୟ କରାଯିବ, ଜିଲ୍ଲା ପ୍ରଶାସନଠୁ ପୁଣି ଥରେ ରତ୍ନଭଣ୍ଡାର ଚାବି ଆସିବ, ସେସବୁ ନୀତି କେମିତି ରହିବ?
ଶୁଣନ୍ତୁ, ଆପଣଙ୍କର କାର୍ଯ୍ୟ ଆମର ଯେତେବେଳେ ଏଏସ୍ଆଇ କାର୍ଯ୍ୟ ଆରମ୍ଭ କରିବ, ସେଇ ସମୟରେ ଆମର ନୀତିର ନିଶ୍ଚିତ ଭାବରେ ଛତିଶା ନିଯୋଗ ମିଟିଂ ଇତ୍ୟାଦି ଦରକାର ପଡୁଛି। କିନ୍ତୁ ଏଇ ଯୋଉ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟ, ତା ପୂର୍ବରୁ ଯୋଉ ଆମର ହେଉଛି, ଆମର ଯୋଉ ଲେଜର ସ୍କାନିଂ କରାଯିବ ଏଏସ୍ଆଇ ଦ୍ୱାରା, ସେଥିପାଇଁ ଏତେ ସମୟର ଆବଶ୍ୟକତା ନାହିଁ।
ପ୍ରାଥମିକ ପର୍ଯ୍ୟାୟ ଯୋଉ
ତେଣୁ ଯେପରି ଭାବରେ ଆମର ଖାଲି ସିନ୍ଦୁକ ଗୁଡ଼ିକ ଖାଲି କରାଯାଇଥିଲା, ଯେମିତି ରିଚୁଆଲ ମେଣ୍ଟେନ କରାହେଇଥିଲା, ସେହିପରି ଭାବରେ ରିଚୁଆଲକୁ ଟିକେ ସରଳ କରି ଆମେ ତାଙ୍କୁ ସୁଯୋଗ ଦେଲେ ଆମର ଯେତିକି ସମୟ ଦିନେ ଦୁଇ ଦିନ ଯାହା ଲାଗିବ, ସେଇ ଦିନେ ଦୁଇ ଦିନ ସମୟ ଭିତରେ ସେ କାର୍ଯ୍ୟ ନିଶ୍ଚିତ ଭାବରେ ହେଇପାରିବ। ସେଥିପାଇଁ ବିଶେଷ ଭାବରେ ନୀତି ମାନେ କୌଣସି ପ୍ରକାର ଅନ୍ୟ କୌଣସି ଆବଶ୍ୟକ ଛତିଶା ନିଯୋଗ ଇତ୍ୟାଦିର ମୋର ଦୃଷ୍ଟିରୁ ଆବଶ୍ୟକତା ନାହିଁ। କିନ୍ତୁ କାର୍ଯ୍ୟ ସମୟରେ ଯେତେବେଳେ ଏଏସ୍ଆଇ ପୁନଃ କାର୍ଯ୍ୟ ଆରମ୍ଭ କରିବ, ସେ କାର୍ଯ୍ୟ ସମୟରେ ନିଶ୍ଚିତ ଭାବରେ ତାକୁ ଲମ୍ବା ସମୟ ଯେହେତୁ ଲାଗିବ, କାର୍ଯ୍ୟ ନିଶ୍ଚିତ ଭାବରେ ସେଥିରେ ଛତିଶା ନିଯୋଗର ଆବଶ୍ୟକତା ଅଛି।
ସମୟ ସାପେକ୍ଷ କାର୍ଯ୍ୟ ରହିଛି,
ଛତିଶା ନିଯୋଗ କରି ସେ ଯେପରି ଭାବରେ ଆମେ ଆମର ନାଟମଣ୍ଡପ କାମ ଆମେ ସମ୍ପୂର୍ଣ୍ଣ କଲୁ ଦିନ 2ଟା ଭିତରେ, କାର୍ଯ୍ୟ ଆମେ ପଛ ଭୋଗମଣ୍ଡପ ପରେ ତାଙ୍କୁ ଛାଡ଼ିଲୁ, ସେହିପରି ଭାବରେ ମୁଁ ଭାବୁଛି ତାକୁ ସେ କାର୍ଯ୍ୟ କରାହବ। କିନ୍ତୁ ବର୍ତ୍ତମାନ ଯେଉଁ 18 ତାରିଖ ଦିନ କରାହବ, ମୋର ଦରକାର ନାହିଁ ଏ ପ୍ରକାର କୌଣସି ପ୍ରକାର। କିନ୍ତୁ ପ୍ରତି ପ୍ରତି ନୀତିକୁ ସରଳ କରାଯିବ, ପ୍ରତି ପାଳିଆଙ୍କୁ ଚିଠି ଦେଇ ଏବଂ ଆଲୋଚନା କରିକି ଏ କାର୍ଯ୍ୟ କରାଯିବ।
ନୀତିକୁ ସରଳ କରାଯିବ, ଦର୍ଶନ ବନ୍ଦ,
କିଛି ଏଥିରେ କୌଣସି ଅସୁବିଧା ନାହିଁ। ସେବାୟତଙ୍କର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ଆମର, ଆପଣ ଯେମିତି ରତ୍ନ ଖାଲି ସିନ୍ଦୁକ ବେଳେ ଅନ୍ୟ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଅଛି, ସେ ସହଯୋଗ ନିଶ୍ଚିତ ଭାବରେ ସେ ଜାରି ରହିବ।
ବିଶେଷ ଭାବେ ଯେଉଁ ଟେକ୍ନିକାଲ ଟିମ୍ ରହିବେ, ସେ ଟେକ୍ନିକାଲ ଟିମ୍ କେଉଁଠାରେ ଆସିବେ, ଇଏ କିଛି ଆପଣଙ୍କ ଅବଗତ ଅଛି?
ହଁ, ଆମେ ଗୋଟେ ଅନୁରୋଧ କରିଥିଲୁ, ଆପଣ ଟିକେ କୌଣସି ଡାଟା ସବୁ ନିଅନ୍ତୁ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ହିଡେନ୍ ଟ୍ରେଜର ଯେଉଁ ଆମର ଅନ୍ୱେଷଣ କରାହେଇଛି, ସେମାନେ କେଉଁ କେଉଁ ଟେକ୍ନୋଲୋଜି, ଲାଟେଷ୍ଟ ଟେକ୍ନୋଲୋଜି ୟୁଜ୍ କରିଛନ୍ତି, ତାକୁ ଆମେ ଏଏସ୍ଆଇ କି ଅନୁରୋଧ କରିଥିଲୁ। ଏଏସ୍ଆଇ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କୁ ଦେଇଥିବ। ଓଡ଼ିଶା ସରକାର ଏଥିରେ ତୀକ୍ଷ୍ଣ ନଜର ବି ରଖିଛନ୍ତି, କାରଣ ଆପଣ ଯେମିତି ଜାଣିଥିବେ ତିନି ତିନୋଟି କାର୍ଯ୍ୟ, ତିନି ତିନୋଟି ଏସ୍ଓପି ଆମର ଭଲ ଭାବରେ ହେଇସାରିଛି ଏବଂ ଭଲ ଭାବରେ ହେଇଛି, କୌଣସି ପ୍ରକାର ତା ଭିତରେ ତ୍ରୁଟି ବିଚ୍ୟୁତି ହେଇନାହିଁ। ମହାପ୍ରଭୁଙ୍କ କାର୍ଯ୍ୟ ଯେହେତୁ ନିଶ୍ଚିତ ଭାବରେ ଏଇ ଯେଉଁ ଉନ୍ନତ ଜ୍ଞାନ କୌଶଳ କିପରି ଭାବରେ ସେ ବାବଦକୁ ପାଥେୟ କରିକିରି ଏଏସ୍ଆଇ ନିଶ୍ଚିତ ଭାବରେ କୋଉ ଟେକ୍ନୋଲୋଜି ୟୁଜ୍ କରିବ, ନିଶ୍ଚିତ ଭାବରେ ଜଣା ପଡ଼ିଯିବ ଆଗକୁ।
ଓକେ ସୀମାଞ୍ଚଳ,
ନିଶ୍ଚୟ ଜ୍ୟୋତିପ୍ରକାଶ ଆଲୋଚନା କରିଥିଲେ ଏଇଥିଲେ ମାଧବ ମହାପାତ୍ର ଯେ ଯେଭଳି ଭାବରେ 18 ତାରିଖ ଦିନ ଯେଉଁ କାର୍ଯ୍ୟ କରାଯିବ ଏବଂ କେଉଁ କେଉଁ ଦୃଷ୍ଟିରେ ଦୃଷ୍ଟି ରଖାଯିବ, ତାପରେ ନଜର ରଖାଯାଇ କାର୍ଯ୍ୟ କରାଯିବ, ତେବେ ନୀତି କିଭଳି ସରଳ ହେବ, କେଉଁ କେଉଁ ସମୟରେ ବନ୍ଦ ରହିବ ଦର୍ଶନ ବ୍ୟବସ୍ଥା, ପରବର୍ତ୍ତୀ ତମେ।
ନିଶ୍ଚିତ ଭାବରେ ଏ ପାଇଁ ଗୋଟିଏ ବ୍ୟାପକ ପ୍ରସ୍ତୁତିର ଆବଶ୍ୟକତା ରହିଛି। ପ୍ରଥମେ ଟିମ୍ ଭିତରକୁ ଯିବେ, ଲେଜର ସ୍କାନିଂ କରିବେ, ତାପରେ ମରାମତି କାର୍ଯ୍ୟ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।